ନମସ୍କାର। ଆକା ମା ବଇ ପାରଗୁଆ ଥୋଇ ପାରଗୁଆ ତୋର ମାସକ ଧରମ ମୋର। ଆଜି ହେଉଛି ପବିତ୍ର କାର୍ତିକ ପୂର୍ଣ୍ଣିମା। ପରମ୍ପରା ଅନୁସାରେ ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇ ବ୍ରତ ସମାପନ କରିଛନ୍ତି ଶ୍ରଦ୍ଧାଳୁ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ପବିତ୍ର କାର୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ, ଡଙ୍ଗା ଭସାଇ କଳିଙ୍ଗର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି କୋଟି କୋଟି ଓଡ଼ିଆ। ଏଥିପାଇଁ କଟକ ମହାନଦୀର ଗଡ଼ଗଡ଼ିଆ ଘାଟରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। କଟକ ଗଡ଼ଗଡ଼ିଆ ଘାଟରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ସିଧାସଳଖ ଅଜୟଙ୍କ ପାଖକୁ ଆସିବୁ। ଅଜୟ, ଯେଉଁଭଳି ଭାବରେ ରାତି ଭୋର ଭୋରରୁ ଆରମ୍ଭ ହୋଇଯାଇଛି ଡଙ୍ଗା ଭସା କାର୍ଯ୍ୟକ୍ରମ ଏବଂ ଗଡ଼ଗଡ଼ିଆ ଘାଟରେ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଛି, ବର୍ତ୍ତମାନ ପରିବେଶ କେମିତି ରହିଛି? ଏବେ ବି କ'ଣ ଡଙ୍ଗା ଭସା କାର୍ଯ୍ୟକ୍ରମ ଜାରି ରହିଛି? ଅଜୟ, ଶୁଣିପାରୁଛନ୍ତି ଆପଣ? କଟକ ଗଡ଼ଗଡ଼ିଆ ଘାଟରେ ଅଛନ୍ତି, ଏତେ ସଂଖ୍ୟକ ଶ୍ରଦ୍ଧାଳୁ, ଭିଜୁଆଲ ଯାହା ଆପଣ ଦେଖାଉଛନ୍ତି ଯେ ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ପହଞ୍ଚିଛନ୍ତି, ଡଙ୍ଗା ଭସାଉଛନ୍ତି, ଭୋର ଭୋରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା, ବର୍ତ୍ତମାନର ପରିବେଶ କେମିତି ଅଛି ଅଜୟ?
ଦେଖନ୍ତୁ ଲକ୍ଷ୍ମୀ, ରାତି ପାଇବା ବେଳକୁ ଯେଉଁଭଳି ଅବସ୍ଥା ଥିଲା ବର୍ତ୍ତମାନ ମଧ୍ୟ ସେଇଭଳି ଅବସ୍ଥା। ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଲାଗିଛି ଗଡ଼ଗଡ଼ିଆ ଏବଂ ଡଙ୍ଗା ଭସଉଛନ୍ତି, ବଡ଼ ଡଙ୍ଗାରେ ବୁଲୁଛନ୍ତି ଏବଂ ସେମାନଙ୍କର ପରିବେଶ କଥା ଯଦି କହିବି ସିଧାସଳଖ। ଭାଉଜ, ଆଗେ ଆପଣଙ୍କଠୁ ଆରମ୍ଭ କରିବା। କ'ଣ ଡଙ୍ଗା ଭସେଇବାକୁ କେତେବେଳେ ଆସିଥିଲେ, କ'ଣ ସବୁ କଲେ,
ମୁଁ କାଲିଠୁ ଆସିଛି ଅନୁଗୁଳରୁ, ଖୁସିରେ ଆସିଛି ଏଠି ବସିବା ପାଇଁ ନଣନ୍ଦ ଘରକୁ। ବହୁତ ଖୁସି ଲାଗୁଛି।
କ'ଣ ସବୁ ନେଇକି ଆସିଥିଲେ, ଆଉ କିଏ କିଏ ଆସିଛନ୍ତି
ମୋ ଏଇ ଭଉଣୀ ହିସାବ ଭାବେ ନଣନ୍ଦର ଯା ଆଉ ଇଏ ନଣଦେଇ ସବୁ ମିଶିକି ଆସିଛୁ।
ସାଥିରେ, କ'ଣ ସବୁ ଆଣିଥିଲେ, ଡଙ୍ଗା ଆଉ କ'ଣ ସବୁ?
ଡଙ୍ଗା, ପାନ ଗୁଆ, ବିରି ଆଉ ଦୀପ।
ଆଜ୍ଞା, ଗଡ଼ଗଡ଼ିଆକୁ କାହିଁକି ବାଛିଲେ ଅନୁଗୁଳରୁ ଆସିକି?
ନଣନ୍ଦ କହିଥିଲେ ଆସିବ, ବହୁତ ଭଲ ଲାଗେ। ମୁଁ ତ କେବେ ଭସେଇନି, ଆଜି ଫାର୍ଷ୍ଟ ଟାଇମ୍ ଭସେଇଲି, ବହୁତ ଖୁସି ବି ଲାଗୁଛି ସେଥିପାଇଁ।
ଆଜ୍ଞା, ଭାଉଜଙ୍କୁ କାହିଁ ଡାକିଲେ ଏଠିକି ଆପଣଙ୍କ ଜାଗାକୁ?
କାରଣ ଆମ କଟକ ତ ପ୍ରସିଦ୍ଧ ନା ବାଲିଯାତ୍ରା ପାଇଁ। ଏଇଠି ତ ଆସିକିରି ଜାଭା ସୁମାତ୍ରାରୁ ଏମାନେ ଏଇଠି ଓହ୍ଲେଇକିରି ଏଇଠି ହିଁ ବେପାର କରି ଯାଉଥିଲେ। ତ ଆମେ ମୂଳ ସ୍ଥାନକୁ ବାଛିଲୁ ଯେ ଆମେ ଭାଉଜଙ୍କୁ ଡାକିଲୁ ଯେ ବାଲିଯାତ୍ରା ଆମେ ଏନ୍ଜୟ କରିବୁ 11 ଦିନ ଧରି। ଏଥର ଯେହେତୁ ପ୍ରଥମ ଥର ପାଇଁ କରାହେଇଛି, 11 ଦିନ ଧରି ଆମେ ଏନ୍ଜୟ କରିବୁ। ଆଉ ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ବି ପାନ ଗୁଆ ଦେଇ ଆ କା ମା ବହି କହି ଆମେ ବି ଭସେଇଛୁ ଆମ
ଡଙ୍ଗା ଭସେଇଲେ, କିନ୍ତୁ ଭିତରକୁ ଟିକେ ବୁଲିବାକୁ ଯାଇଥିଲେ, ବଡ଼ ଡଙ୍ଗାରେ ବୁଲିଲେ କ'ଣ ଲାଗେ?
ନା, ଆମେ ଡଙ୍ଗାରେ ବି ବସି ବୁଲିଲୁ, ସମସ୍ତେ ବହୁତ ମଜା କଲୁ।
ବହୁତ ଡର ଲାଗିଲା।
ଆଉ ଟିକେ ଆହୁରି ବୁଲିଥିଲେ ବହୁତ ମଜା ହେଇଥାନ୍ତା, କିନ୍ତୁ ଡଙ୍ଗା ଭାଇ ଟିକେ ମନା କଲେ, କହିଲେ ନାଇଁ ନାଇଁ ଯାଇପାରିବୁନୁ।
ଆଜ୍ଞା, ମୋ ଛୁଆଙ୍କୁ ଆଗେ ପଚାରି ପୁଣି ଆପଣଙ୍କ କତିକି ଆସିବି। କ'ଣ ସବୁ ଏଠି ହେଲା ଗଡ଼ଗଡ଼ିଆ ଘାଟରେ ବୁଲିଲ?
ଆମେ ଏଇଠି ବୁଲିଲୁ, ତାପରେ ଡଙ୍ଗା ଭସେଇଲୁ, ଡଙ୍ଗାରେ ଗଲୁ ବୁଲିବାକୁ, ବଢ଼ିଆ ମଜା ଲାଗିଲା।
ଆଚ୍ଛା, ଡଙ୍ଗା ସବୁ ଆଣିଥିଲ ଘରୁ ଭସେଇବା ପାଇଁ, କ'ଣ ସେଥିରେ ଲାଗିଲା?
ତାପରେ କ୍ୟାଣ୍ଡେଲ ଲାଗିଲା, ଗୁଆ ଲାଗିଲା, ପାନ ଲାଗିଲା, ସବୁ ଲାଗିଲା।
ତମେ କ'ଣ କଲ? ତମେ
କହ କହ ବାବା, ତମ ନାଁ କୁହ ଆଗେ,
ଆମେ ଏଇଠି ମୋ ନାଁ ଅବନୀଶ ପଣ୍ଡିତ। ଆମେ ଆଜି ଅନୁଗୁଳରୁ ଆସିଛୁ ଡଙ୍ଗା ଭସେଇବା ପାଇଁ।
ଜୋରେ ଜୋରେ।
ଡଙ୍ଗାରେ ଆମେ ବୁଲିଲୁ, ବହୁତ ଖୁସି ଲାଗିଲା।
ଡର ଲାଗିଲା କି ତମକୁ? କହ ଜୋରେ କହ।
ସାର୍, ବାଲିଯାତ୍ରା ଆଜି ସନ୍ଧ୍ୟାରୁ ଆରମ୍ଭ ହେଉଛି, ଏଇ ଯୋଉ ମାହୋଲ ଭିତରୁ ବାଲିଯାତ୍ରା କେମିତି ରହିବ?
ଡର ଲାଗିଲା।
ବାଲିଯାତ୍ରା ଦେଖନ୍ତୁ, ଏ ବର୍ଷ ଟିକେ ରେଷ୍ଟ୍ରିକ୍ସନ୍ ହେଇଛି ପ୍ରଶାସନ ତରଫରୁ, ତଥାପି କୋହଳ କରାଗଲା। ଆଉ ତେଣୁକରି ଯେଉଁ ଉଠା ଦୋକାନୀମାନେ ବର୍ତ୍ତମାନ ସୁଦ୍ଧା ଆସିଯାଉଛନ୍ତି, ବର୍ତ୍ତମାନ କେତେ ଗୁଡ଼ିଏ ରହିଗଲେଣି। ଆଉ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବାଲିଯାତ୍ରା ଭଲ ହେବ। ଆଉ ଦେଖାଯାଉଛି ମ୍ୟୁନିସିପାଲିଟି ତରଫରୁ ବି ଏ ବର୍ଷ ପରିମଳ ବ୍ୟବସ୍ଥାକୁ ବହୁତ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି। ଆଉ ନିଜେ କଲେକ୍ଟର ମଧ୍ୟ ବାଲିଯାତ୍ରା ପଡ଼ିଆକୁ ସଫା କରିଛନ୍ତି। ଆଉ ପ୍ରଶାସନ ମଧ୍ୟ ସଜାଗ ରହିଛି, ଆଉ ପୋଲିସ ପ୍ରଶାସନ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି।
ଭାଉଜ, ଆଉ ଗୋଟେ କଥା ଲକ୍ଷ୍ୟ କରୁଛନ୍ତି କି ଭାଉଜ, କଦଳୀ ପାଟୁକା ପୁଣି ବ୍ୟବହାର ବେଶୀ ହେଲାଣି, ସେଇଟା ଗୋଟେ ଭଲ।
ହଁ, ବହୁତ ଖୁସି। ଏଇଟା ଆମେ ବହୁତ ଛୋଟ ଥିଲାବେଳେ ବି ସେଇ ଜିନିଷ ୟୁଜ୍ କରୁଥିଲୁ। ଏବେ ବି ଦେଖିକି ଆମେ ତ ମୁଁ ବି ଦେଖିନି ବହୁତ ଦିନ ହେଲାଣି, କିନ୍ତୁ ଏଇଠି ଦେଖିକି ବହୁତ ଖୁସି ଲାଗୁଛି ସେଇ ଜିନିଷ।
ଆଚ୍ଛା, କ'ଣ କହିବେ, ବାଲିଯାତ୍ରା ବୁଲେଇବେ ନା ନଣନ୍ଦ?
ନିଶ୍ଚିତ, ଆମେ ତ 11 ଦିନ ଧରି ବହୁତ ହିଁ ମଜା କରିବୁ। ବେଷ୍ଟ ହେଲା ରାମଦୋଳି ଆଗ ଆମ ଫାଷ୍ଟ ଠୁଙ୍କାପୁରୀର ମଜା ନେବୁ, ତାପରେ ଆଉ ଯାହା ଯାହା ନୂଆ ଜିନିଷ ସ୍ୱାଦିଷ୍ଟ ଜିନିଷ ଆସିବ ତାକୁ ଖାଇବୁ, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ମଜା ନେବୁ।
ପ୍ରତିକ୍ରିୟା ଗୁଡ଼ିକ ତ ସିଧା ସିଧା ସେମାନେ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ମୁଁ ପୁରା ଦୃଶ୍ୟ ଯଦି ଦେଖେଇବି, ବର୍ତ୍ତମାନ ଦେଖନ୍ତୁ କେତେ ଲମ୍ବା ଭାବରେ ବର୍ତ୍ତମାନ ମଧ୍ୟ 9ଟା ପରେ ସମୟ ହେଲାଣି, କେତେ ଭିଡ଼ ରହିଛି ଗଡ଼ଗଡ଼ିଆ ପୀଠରେ। ବର୍ତ୍ତମାନ ସମସ୍ତେ ଏବେ ବି ଆସୁଛନ୍ତି ପିଲା ଛୁଆଙ୍କୁ ଧରିକି ଏବଂ ସେମାନେ କ'ଣ କହିବ, ଆଜି ବୁଲିଲଣି ନା ନାଇଁ ନଦୀରେ ଗାଧା ଗାଧି?
ହଁ, ଗାଧା ଗାଧି ହେଇଗଲାଣି, ଏବେ ଆସିକି ଠିଆ ହେଇଛନ୍ତି। ଭଲ ଲାଗୁଛି, ଭଲ ସବୁ ଡଙ୍ଗା ଫଙ୍ଗା ଭସାଉଛନ୍ତି, ଆମେ ଅନଇକି ଦେଖୁଛନ୍ତି।
ଆଚ୍ଛା, ଆଉ ସବୁ କିଏ ଆସିଛନ୍ତି, କେମିତି ବୁଲାବୁଲି ହବ ସବୁ?
ଆମ ଘରବାଲା ଆସିଛନ୍ତି, ଆଜି ସନ୍ଧ୍ୟାବେଳେ ଆସିବେ, ବାଲିଯାତ୍ରା ଆମର ଷ୍ଟାର୍ଟ ହେଇଯିବ, ଯାତ୍ରାରେ ବୁଲିବା ସନ୍ଧ୍ୟାବେଳେ।
ଆଉ ଖିଆଖି କିଛି?
ଖିଆପିଇ ହେଇନି, ଏବେ ହେବ ଯାଇକି ଗାଧେଇ ସାରି।
ଆଚ୍ଛା, ନିଶ୍ଚିତ ଭାବରେ ପିଲାମାନେ ସବୁ ତ କରୁଛନ୍ତି। ଠିକ, କ'ଣ ରହିଲା ଆଜି, କେମିତି ଡଙ୍ଗା ଭସାଣ ବର୍ତ୍ତମାନ?
ହଁ, ଆଜି ଦିନଟା ବହୁତ ମସ୍ତିରେ କଟିଛି। ଏଇଟା ଆମର ଓଡ଼ିଶାର ବଡ଼ ପର୍ବ ଆଉ ହାପି କାର୍ତିକ ପୂର୍ଣ୍ଣିମା।
ଆଚ୍ଛା, ବାଲିଯାତ୍ରା ବି ଆରମ୍ଭ ହେଉଛି ଆଜିଠୁ।
ହଁ, ବାଲିଯାତ୍ରା ବି ଆରମ୍ଭ ହେଉଛି। ଏଇଟା ବାଲିଯାତ୍ରା ବି ଓଡ଼ିଶାର ବହୁତ ଫେମସ୍।
ତମେ କ'ଣ ସବୁ କଲ?
ବହୁତ ମଜା କଲି।
ମଜା ମାନେ ଡଙ୍ଗା ଭସେଇଲ କି ନାହିଁ?
ବହୁତ।
ଆଚ୍ଛା, ଏ ଡଙ୍ଗା ଭସାଣ ପାଇଁ ପ୍ରସ୍ତୁତି କୋଉ ଦିନଠୁ ହେଲାଣି?
ପ୍ରାୟ ମାସ 2 ମାସ ଆଗରୁ ଆରମ୍ଭ ହେଲାଣି।
ଆଚ୍ଛା, କ'ଣ ସବୁ ନେଇକି ଆସିଥିଲେ?
ଡଙ୍ଗା, ଡଙ୍ଗାରେ ଯାହା ଜିନିଷ ସବୁ ଦରକାର।
ଆଚ୍ଛା, କେମିତି ଲାଗୁଛି ଏ ପୁରୁଣା ପରମ୍ପରା ଏବେ ବି ରହିଛି?
ବହୁତ ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉ କ'ଣ ସବୁ ରହିଲା, ବୁଲାବୁଲି କେମିତି ହବ?
ବହୁତ ମସ୍ତି ହବ ଏଥର ବାଲିଯାତ୍ରାରେ। ଆଉ ଦୋଳି ପଡୁନଥିଲା, ଦୋଳି ପଡ଼ିକି ବହୁତ ଖୁସି ଲାଗୁଛି।
ଆଚ୍ଛା ଲକ୍ଷ୍ମୀ, ଆଉ ଗୋଟିଏ ପରିବାର ଆମ ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ଭେଟିବା। ଆଚ୍ଛା ଭାଉଜ, ଟିକେ କଥା ହେବି। ଆଚ୍ଛା, କେମିତି ଡଙ୍ଗା ଭସେଇବାକୁ ଆସିଥିଲେ, କ'ଣ ସବୁ ଏପର୍ଯ୍ୟନ୍ତ କଲେଣି?
ଆମେ ପିଲାଙ୍କୁ ଗାଧେଇ ଦେଇକି ଆମେ ନିଜେ ଡଙ୍ଗା ଆଣିକିରି ନଈରେ ସେଠି ବସେଇଦେଲୁ। ଆଉ ବନ୍ଦା ଫନ୍ଦା କରିକି ଆକା ମା ବୋଇ ପାନ ଗୁଆ ଥୋଇ ମାସକ ଧର୍ମ ମୋର ଡଙ୍ଗା ତୋର କହିକିରି ଏତିକି କହିକି ଆମେ ଭସେଇକି ଏଠି ବାଣ ଫୁଟେଇ ଖୁସିରେ ବୁଲିକି ଘରକୁ ଯିବୁ।
ବହୁତ ଖୁସି ଲାଗୁଛି, ଗୀତଟା ବି ମନେ ରଖିଛନ୍ତି, ଛୁଆଙ୍କୁ ବି ନେଇକି ଆସୁଛନ୍ତି। ସତରେ ପରମ୍ପରା ଧୀରେ ଧୀରେ ବଢୁଛି, ବହୁତ ଭିଡ଼।
ଆଜ୍ଞା, ମାସକ ସାରା ଆମେ ଆଇଁଷ ଆଉ ଛାଡ଼ିକିରି ପଞ୍ଚୁକ 5 ଦିନ ଅରୁଆ ଖାଉ। ଆଉ ଅରୁଆ ଖାଇକିରି ଆମେ ନିଜକୁ ନିଜର ମାନେ ଠାକୁରଙ୍କ ପ୍ରତି ସମର୍ପଣ କରି ଆମେ କିଛି ମାନେ ଧର୍ମ ପାଇଁ କିଛି କହିବାକୁ ଯାଉଛୁ।
ସାର୍, ପିଲାଙ୍କୁ ଆଣିଥିଲେ, କ'ଣ ଡଙ୍ଗା ଭସାଣ ସରିଲାଣି?
ହଁ, ଡଙ୍ଗା ଭସା ସରିଲାଣି। ଡଙ୍ଗା ଭସେଇଲେ, ଗାଧେଇଲେ ଏଠି, ଗାଧେଇକି ଡଙ୍ଗା ଭସେଇଲେ, ତାପରେ ବାଣ ଫୁଟଉଛନ୍ତି, ତାପରେ ମନ୍ଦିର ଯିବେ।
ଗଡ଼ଗଡ଼ିଆ ମନ୍ଦିର ବୁଲିବା ସହିତ ଠୁଙ୍କାପୁରୀ।
ଆଜ୍ଞା ନାଇଁ, ଗଡ଼ଗଡ଼ିଆ ମନ୍ଦିର ତ ନିଶ୍ଚିତ ବୁଲିବୁ। ଠୁଙ୍କାପୁରୀ ତ ଆଜି ନୁହଁ, ତ ବାଲିଯାତ୍ରା ତ ଆଜିଠୁ ଆରମ୍ଭ, ପରେ ଖାଇବୁ।
ଭାଉଜ, ଏଇଠୁ କାମ ସରିଲା ନା ପ୍ଲାନ୍ ହଉଛି ବାଲିଯାତ୍ରା ପାଇଁ?
ବାଲିଯାତ୍ରା ଏପଟେ ପଡ଼ିଆ ବୁଲିକି ଯିବା ଆଉ।
ଆଜ୍ଞା, ଆଉ କ'ଣ 11 ଦିନ 10 ଦିନ ବାଲିଯାତ୍ରା କ'ଣ ସବୁ?
ହଁ, ଆସିବା, ବୁଲିବା, ଜିନିଷ ତ ଛୁଆଙ୍କ ପାଇଁ ଖେଳନା ଫେଳନା ସବୁ କିଣାକିଣି କରିକି ନେଇକି ଯିବା।
ଆପଣ କେମିତି ଡଙ୍ଗା ଭସେଇଲେ, କ'ଣ ସବୁ ଆଣିଥିଲେ?
ଡଙ୍ଗା ବହୁତ ଭଲ ଲାଗିଲା ବସେଇଲୁ। ପାନ, ଗୁଆ, ଅରୁଆ ଚାଉଳ, ଦୁବ ଆଉ ବେଲ ନା କଣ କଣ।
ଭାଇନାଙ୍କୁ କହିଛନ୍ତି ତ ଏଥର ଭଲ କିଣାକିଣି ହବ, ବାଲିଯାତ୍ରା ବହୁତ ବଢିଆ ହଉଛି।
ଆଜ୍ଞା, ଦୋଳିରେ ବଡ଼ ବଡ଼ ଦୋଳିରେ ବସିବା, ଭଲ ଭଲ ଜିନିଷ କିଣିବା, ପିଲାଙ୍କ ପାଇଁ ନେବା, ଘର ପାଇଁ ନେବା। ଆଉ ଯେହେତୁ ଆଜି ମାନେ କଟକର ବଡ଼ ବାଲିଯାତ୍ରା, ସେଥିପାଇଁ ଆମେ କିଛି ନିଜକୁ ଧନ୍ୟ ମନେ କରି କଟକବାସୀମାନଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଏଡ଼େ ବଡ଼ ପର୍ବକୁ ଏଡ଼ିକି ଏଡ଼ିକି ଭାବରେ କରିକି ଦେଖେଇକି ବି ଆମକୁ ବହୁତ ଖୁସି ଲାଗୁଛି। ବାହାରୁ ଏତେ ଦୂରରୁ ଲୋକ ଆସୁଛନ୍ତି ଯେ ଆମ କହିବାକୁ ଆଉ ଭାଷା ନାହିଁ। କିନ୍ତୁ ଏଇ ଯେଉଁ ଦିନଟା ଆଉ ସବୁବେଳେ ଆସିବନି, ବର୍ଷକୁ ଥରେ ବଞ୍ଚିଥିଲେ ଦେଖିବା। ଆଜ୍ଞା, ଏତିକି କହି ଆଜ୍ଞା।
ମୋଟାମୋଟି ଆପଣ ଡଙ୍ଗା ଭସାଣ ବହୁତ ଭଲରେ ରହିଲା, ଖୁସି ଅଛନ୍ତି।
ଆଜ୍ଞା, ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଛୋଟ ଛୋଟ ଛୁଆଙ୍କୁ ଧରିକି ଲକ୍ଷ୍ମୀ ସମସ୍ତେ ଆସିଛନ୍ତି। ଏ ପୁରା ପରିବାର ନୁହେଁ, ପୁରା ଯଦି ଦୃଶ୍ୟ ଆମେ ଦେଖେଇବା, ଏବଂ ସବୁଠାରୁ ଖୁସିର କଥା ହେଉଛି ଡଙ୍ଗା ଭସେଇ ସାରିଲା ପରେ ମହାନଦୀରେ ଡଙ୍ଗା ଗୁଡ଼ିକ ଯେଉଁ ଚାଲିଛି, ବଡ଼ ବଡ଼ ଡଙ୍ଗା ଗୁଡ଼ିକ, ତାକୁ ମଧ୍ୟ ସମସ୍ତେ ଭସେଇବା ସହିତ ବଡ଼ ଡଙ୍ଗାରେ ବୁଲିବାର ଯେଉଁ ମଜା ନେଉଛନ୍ତି, ସେଇଟା ଏଥର ବହୁତ ମନୋରମ ରହିଛି। କାହିଁକିନା ପିଲା ଛୁଆ ଡଙ୍ଗାରେ ବସନ୍ତିନି, ଡଙ୍ଗାରେ ବସିବା ପରେ ସେମାନେ କ'ଣ କରୁଛନ୍ତି। ସାନ ଭାଇ, ଟିକେ କଥା ହେବି, ଏତେ ବଢ଼ିଆ ଡଙ୍ଗାଟେ କରିକି ଆଣିଛନ୍ତି, କ'ଣ କେମିତି ରହିବ ଭସାଣ, କେତେବେଳେ ଭସେଇବେ?
ଅବିକା ଆସୁଛୁ, ଘର ଲୋକଙ୍କ ସହିତ ଆସୁଛୁ, ପ୍ରତିବର୍ଷ ଆସୁଛୁ।
ଆଚ୍ଛା, ଏ ପରମ୍ପରା କ'ଣ ଭଲ ଲାଗେ ଆପଣଙ୍କୁ?
ହଁ, ଗୋଟେ କଟକର ପୁରୁଣା ରହିଛି, ଏଇଟା ଗୋଟେ ଐତିହାସିକ ରହିଛି ଆଉ।
ଭାଉଜ, ଡଙ୍ଗା କେତେବେଳେ ବସା ହବ?
ଅବିକା ଭସେଇବି।
ଆଚ୍ଛା, କ'ଣ କେମିତି ଲାଗୁଛି ଆପଣଙ୍କୁ ଗଡ଼ଗଡ଼ିଆକୁ ଆସି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉ ଗଡ଼ଗଡ଼ିଆକୁ ସହିତ ମନ୍ଦିରକୁ ଯିବେ, ବୁଲାବୁଲି କରିବେ, ବାଲିଯାତ୍ରା।
ହଁ। ହଁ।
ଆଚ୍ଛା, ନିଶ୍ଚିତ ଭାବରେ ଲକ୍ଷ୍ମୀ, ମୁଁ ଯୋଉ କଥା କହୁଥିଲି, ଟିକେ ନଦୀ ଭିତରର ଦୃଶ୍ୟ ଯଦି ଦେଖେଇବା, ଆପଣ ଦେଖନ୍ତୁ କେଡ଼େ ବଡ଼ ବଡ଼ ଡଙ୍ଗା, ଛୋଟ ଛୋଟ ଡଙ୍ଗା ସବୁ ନଦୀ ଭିତରେ ବର୍ତ୍ତମାନ ବୁଲୁଛି ଏବଂ ଲୋକମାନେ ମଧ୍ୟ ସେଥିରେ ସବାର ହେଇଛନ୍ତି, ଅର୍ଥାତ୍ ଲୋକମାନେ ଯାତ୍ରୀ ହେଇକି ତା ଭିତରେ ବୁଲୁଛନ୍ତି। ଇଏ ଗୋଟେ ପ୍ରକାର ସଉକ। ବାଲିଯାତ୍ରାକୁ ଆସିଛନ୍ତି, ଡଙ୍ଗା ଭସାଣକୁ ଆସିଛନ୍ତି, ଡଙ୍ଗା ଭସେଇ ସାରିଲା ପରେ ପିଲା ଛୁଆଙ୍କୁ ଧରି ଟିକେ ନଦୀ କୂଳରେ ବୁଲି ଆସିଲେ ଗୋଟେ ରାଉଣ୍ଡ, ଡଙ୍ଗା ନାଉରୀ ଭାଇ ବି କିଛି ପଇସା ପାଇବ, ସେମାନେ ବି ନଦୀରେ ବୁଲିବାର ମଜା ନେବେ। ଭାଉଜ, ପାଣି ଭିତରକୁ ଯାଇଥିଲେ, ଟିକେ କଥା ହେବା, କ'ଣ ଡଙ୍ଗା ଭସାଣ କେମିତି ରହିଲା, କ'ଣ ହଉଛି?
ଭଲ ଲାଗୁଛି ତ, ଆସିଛୁ ଡଙ୍ଗା ଭସେଇବା ପାଇଁ। ଆଉ
ଆଚ୍ଛା, କେମିତି କ'ଣ ସବୁ ନେଇକି ଆସିଥିଲେ ସାଙ୍ଗରେ, କେମିତି ରହିଲା?
ଡଙ୍ଗା ନେଇକି ଆସିଥିଲେ, ପାନ ଗୁଆ ଆଣିଥିଲେ, ଭୋଗ ଆଣିଥିଲେ, ଫୁଲ, ଦୀପ ସବୁ ଆଣିକି ପୂଜା କରିକି ନଈ କୂଳରେ ଡଙ୍ଗା ଭସେଇଲେ। ଆଉ
ଏ ଦିନଟା କେମିତି ମନେ ପକାନ୍ତି ଆପଣ?
ବର୍ଷକୁ ଥରେ ଏ ଦିନକୁ ଆମେ ଅପେକ୍ଷା ବହୁତ ଉତ୍ସାହିତ ସହିତ ମନେ ପକାଇ ଅପେକ୍ଷା କରିଥାଉ।
ଆଉ ମନ୍ଦିର ଯିବେ ଆଜି? ଆଜି ସବୁ ଘରେ ବି ଖାଇବା ପାଇଁ ଅରୁଆ,
ହଁ, ପିଠା ପଣା, ଅରୁଆ, ଖିଚିଡ଼ି ସବୁ ହବ। ଏବେ ମନ୍ଦିର ଯିବୁ, ଗଡ଼ଗଡ଼ିଆ ଠାକୁରଙ୍କୁ ଦର୍ଶନ କରିବୁ, ଘରକୁ ଯିବୁ। ଚଣ୍ଡୀ।
ଭିଡ଼ କେମିତି ଲାଗୁଛି? ରାତିରୁ ତ ଭିଡ଼ ଲାଗିଛି।
ହଁ, ରାତି 3ଟାରେ ତ ଭିଡ଼ ଲାଗିଛି।
ସାର୍, କ'ଣ ସରିଲାଣି ନା ମନ୍ଦିର ଫନ୍ଦିର ଯିବେ, ଆଉ କ'ଣ କାର୍ଯ୍ୟକ୍ରମ?
ନା, ଆମର ତ ଗାଧେଇ ପାଧେଇ ଆସିକି ଡଙ୍ଗା ଫଙ୍ଗା ସବୁ ଭସେଇ ସାରିଲୁଣୁ। ଅବିକା 7ଟା ମନ୍ଦିର ମାନେ ବୁଲିକି ଦୀପ ଜାଳି ଭୋଗ ରାଗ କରିକି ତାପରେ ଘରକୁ ଫେରୁ ଫେରୁ 12ଟା ହେଇଯିବ।
ପୁଣି ଘରକୁ ଫେରିବେ, ସନ୍ଧ୍ୟାରୁ ବାଲିଯାତ୍ରା ଆରମ୍ଭ, ତା ପାଇଁ କିଛି ଯୋଜନା?
ବାଲିଯାତ୍ରା ତ ଆଜିଠୁ ଆରମ୍ଭ, ଆଜିଠୁ ଆରମ୍ଭ ହେଲା, ଅବି 11 ଦିନ କଟକ ବାଲିଯାତ୍ରା।
ଆଜ୍ଞା, କ'ଣ ଆଜି ହେଲା ସବୁ ସକାଳୁ ଏଠି?
ଆଜି ବହୁତ ମଜା ହେଲା।
ହଁ, କ'ଣ ସବୁ ଡଙ୍ଗା ଭସେଇଲ, କ'ଣ କଲ?
ଡଙ୍ଗା ଭସେଇକି ଯିବୁ, ମନ୍ଦିର ଦର୍ଶନ କରିବୁ, ତାପରେ ଘରକୁ ଯିବୁ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯାହା ଏଠିକାର ସ୍ଥିତି ମୁଁ ଆପଣଙ୍କୁ ଦେଖାଉଥିଲି ଏବଂ ପରିବେଶ ଯଦି କହିବି, ତାହେଲେ ସକାଳ ଆମେ ଯେତେବେଳେ ଭୋର 4:30 5ଟାରୁ ଯେଉଁ ଆସିଥିଲେ ସେ ସମୟକୁ ଆରମ୍ଭ କରିକି ବର୍ତ୍ତମାନ 9ଟା ପରେ ହେଲାଣି। ବର୍ତ୍ତମାନ ମଧ୍ୟ ବେଶ ଭିଡ଼ ଲାଗିଛି ଗଡ଼ଗଡ଼ିଆ ଘାଟରେ ଏବଂ ଡଙ୍ଗାରେ ଲୋକମାନେ ଡଙ୍ଗା କେବଳ ନଦୀ କୂଳରେ ଭସଉନାହାନ୍ତି, ଏଇ ଡଙ୍ଗାରେ ବୁଲୁଛନ୍ତି ଏବଂ ବୁଲି ସାରି ଆସିଲା ପରେ ସେମାନେ ଅତି ଖୁସିରେ ଡଙ୍ଗାରେ ନଦୀ କୂଳରୁ ଓହ୍ଲାଉଛନ୍ତି। ଏବଂ ଯେହେତୁ ତାଙ୍କର ଡଙ୍ଗା ବୁଲିବାର ଯେଉଁ ସଉକ ଥିଲା ସେଇଟା ମଧ୍ୟ। ସାର୍ ଟିକେ, ସାର୍, ଏ ଡଙ୍ଗା ଭସାଣ ପରେ ଡଙ୍ଗା ବୁଲିବା ପାଇଁ କ'ଣ କେମିତି ଇଚ୍ଛା କଲେ ଡଙ୍ଗାରେ ବୁଲିବା ପାଇଁ?
बहुत अच्छा लगता है इधर में आए, हर साल हम आते हैं, यहाँ प्रवासी है, लेकिन ये कार्तिक पूर्णिमा का पर्व हमें बहुत ज़्यादा पसंद है और कोशिश रहती है कि सुबह जितनी जल्दी हो सके आए, लेकिन जी हर साल आते हैं।
हर साल आप हर साल अच्छा, यहाँ का माहौल कैसा लगता है?
बहुत अच्छा लगता है। उड़ीसा के सारे पर्व हमको बहुत पसंद है और हम चाहते हैं हर पर्व को हम खुल के जिए, खुशी मनाएं सबके साथ मिलके।
बाकी शाम से तो बाली यात्रा शुरू हो रहा है, 10 दिन बाली यात्रा चलेगा।
मैं बाली यात्रा में भी 3 चक्कर लगा लेती हूँ, शुरू से 4 चक्कर, क्योंकि मुझे मेला घूमना पसंद है और सबके साथ ये एक पारिवारिक भाईचारे का माहौल है और कटक की पहचान है बाली यात्रा, इसके लिए दूर दूर से लोग आते हैं।
सर, नदी के अंदर कैसा लगा? थोड़ा
अच्छा लगा, नहीं डर नहीं लगता बिल्कुल भी। अच्छा लगा।
घूम के कैसा लगा मैडम को लेके गए
हम तो पहले आते हैं, हर साल आते हैं ना। इनका
सर बाली यात्रा?
इस साल अच्छा रहेगा, ज़्यादा दिन भी बढ़ा दिया ना, तो 11 दिन कर दिया है ना।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ନଦୀ ଭିତରର ଦୃଶ୍ୟ ଆପଣ ଯଦି ଟିକେ ଆଉ ଟିକେ ଦେଖୁଛନ୍ତି, ତାହେଲେ ଲୋକମାନେ ବହୁ ସଂଖ୍ୟାରେ ବର୍ତ୍ତମାନ ଡଙ୍ଗାରେ ବୁଲୁଛନ୍ତି। ଯଦିଓ ଏଗୁଡ଼ିକ ସବୁ ଦେଶୀ ଡଙ୍ଗା, ତଥାପି ନାଉରୀ ଭାଇମାନେ ପୁରା ସୁରକ୍ଷାର ସହିତ ସେମାନଙ୍କୁ ନେଉଛନ୍ତି। ବେଶୀ ଭିତରକୁ ନ ନେଇକି ଗୋଟିଏ ଦୁଇଟି ଚକ୍କର ମାରିକି ସେମାନଙ୍କୁ ଆଣିକି ନଦୀ କୂଳରେ ଛାଡ଼ୁଛନ୍ତି। ବହୁତ ମନୋରମ ଦୃଶ୍ୟ। ପରିବାର ସହିତ ଡଙ୍ଗା ଭସେଇଲା ପରେ ଗଡ଼ଗଡ଼ିଆ ଘାଟରେ ନଦୀରେ ଏଇ ଡଙ୍ଗାରେ ବୁଲିଲା ପରେ ଇଏ ଗୋଟେ ନିଆରା ଅନୁଭୂତି ସମସ୍ତେ ନେଉଛନ୍ତି। ଏବଂ ତାପରେ ଯଦି କହିବା, ସେମାନେ ଓଟ କିଛି ଆସିଛନ୍ତି ଏଥର, ପ୍ରତିବର୍ଷ ବାଲିଯାତ୍ରାରେ ଆସନ୍ତି, ସେ ଓଟ ଗୁଡ଼ିକ ପିଠିରେ ମଧ୍ୟ କିଛି ଲୋକ ବୁଲୁଛନ୍ତି, ଯେଉଁମାନେ ପିଲା ଛୁଆ ଧରିକି ସେ ମଜା ମଧ୍ୟ ନେଉଛନ୍ତି। ତେଣୁ ଆପଣ ସେ ଦୃଶ୍ୟ ବି ଟିକେ ଲକ୍ଷ୍ମୀ ଦେଖି ନିଅନ୍ତୁ। କଟକର ବାଲିଯାତ୍ରାରେ ବିସ୍ତୀର୍ଣ୍ଣ ଯେଉଁ ବାଲି ପଡ଼ିଆ ଅଛି, ସେ ବାଲି ପଡ଼ିଆରେ ଓଟ ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ସମସ୍ତେ ରହିଛନ୍ତି। ତା ଉପରେ ପିଲା ଛୁଆ ଧରିକି ସମସ୍ତେ ଉଠୁଛନ୍ତି ଏବଂ ଓଟର ମଜା ନେଉଛନ୍ତି। ଓଟ ମଧ୍ୟ ଗୋଟେ ବଡ଼ ଲମ୍ବା ରାଉଣ୍ଡ ମାରିକି ପଡ଼ିଆ ସାରା ବୁଲେଇ ଦେଉଛି। ତେଣୁ ଯଦି କହିବା ତାହେଲେ ଡଙ୍ଗା ଭସେଇବା ଗୋଟେ ପ୍ରକାର ପରମ୍ପରା ରହିଛି, ବାକି ଡଙ୍ଗା ଭିତରେ ପଶିକି ନଦୀରେ ବୁଲିବା, ଓଟରେ ବୁଲିବା, ବାଲିଯାତ୍ରାର ପୂର୍ବ ଅବସ୍ଥାର ମଜା ନେବା, ଏସବୁ ଜିନିଷକୁ ସମସ୍ତେ ଏଠି ବେଶ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି। ତେଣୁ ଲୋକମାନଙ୍କର ଯଦି ଖୁସିକୁ ଦେଖିଲେ ଲାଗୁଛି ସୁନ୍ଦର ଭାବରେ ଏଥର ଯେଉଁ ବାଲିଯାତ୍ରା ଆରମ୍ଭ ହେବ। ଏବଂ ଯେଉଁମାନେ ସମସ୍ତେ ଅଛନ୍ତି, ଭାଇନା, କ'ଣ କେମିତି ଓଟରେ ବସିବା ପାଇଁ କ'ଣ ଇଚ୍ଛା, କେମିତି ଲାଗିବ?
ଆକ୍ଚୁଆଲି ମୁଁ ତ ଛୋଟ ଛୁଆ ପାଇଁ ହିଁ ବସେଇଛି, ଆଉ ମୋତେ ତ ବସିବାକୁ ଡର ଲାଗୁଛି।
ଛୋଟ ଛୁଆକୁ ନେଇକି ଖୁସି ଲାଗୁଛି ଆଜି ଡଙ୍ଗା ବସେଇ?
ବହୁତ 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 ଖୁସି ଲାଗୁଛି ଆଜ୍ଞା।
ଆଚ୍ଛା, ପିଲାମାନେ ଖୁସି ହେବେ, ସମସ୍ତେ ଆଜି ଆସୁଛନ୍ତି।
ବହୁତ ପୁରା ହୋଲ୍ ଫ୍ୟାମିଲି ଆସିଛନ୍ତି, ଛୁଆମାନଙ୍କୁ ନେଇକି ଏନ୍ଜୟ କରିବା କଥା।
ବାଲିଯାତ୍ରା କେମିତି ରହିବ ଆଜି? ଆରମ୍ଭରୁ ତ ବେଶ ଖୁସି ଆପଣ ସମସ୍ତେ।
ଯାଉ ଭଲ ତ ରହିବ, ଆଉ ଚାହିଁବା ବି ସମସ୍ତେ ଭଲରେ ବାଲିଯାତ୍ରା କଟିଯାଉ, ସମସ୍ତେ ଆନନ୍ଦରେ ଏନ୍ଜୟ କରନ୍ତୁ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯଦି ବୁଲାବୁଲି କଥା ଦେଖିବା, ଓଟ ଉପରେ ସମସ୍ତେ ବୁଲୁଛନ୍ତି ଏବଂ ଅନ୍ୟ ଆଡ଼େ ଯଦି ଦେଖିବା ତାହେଲେ ପାଣିରେ ମଧ୍ୟ ସମସ୍ତେ ବୁଲାବୁଲି କରିକି ଡଙ୍ଗା ଭସାଣ ଏସବୁ କାର୍ଯ୍ୟକ୍ରମ ଦେଖିବା ପରେ ଆମେ ମୋଟାମୋଟି ଯଦି କହିବା, କଟକର ଏଇ ଯେଉଁ ଡଙ୍ଗା ଭସାଣ ପର୍ବ ବା କାର୍ତିକ ପୂର୍ଣ୍ଣିମା ପର୍ବ ରାତି 4ଟାରୁ ଆରମ୍ଭ ହୋଇ ବର୍ତ୍ତମାନ ଚାଲିଛି ଏବଂ ଲାଗୁଛି ଆହୁରି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲୋକ ଆସିବେ। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ରହିଛି ତୈଳିକ ସମାଜ ପକ୍ଷରୁ, ସେ ଗୋଟେ ବଡ଼ କାର୍ଯ୍ୟକ୍ରମ। ଅନ୍ୟପକ୍ଷରେ ଯଦି କହିବା ତାହେଲେ ଧୀରେ ଧୀରେ ସମସ୍ତେ ବାଲିଯାତ୍ରାର ପ୍ରସ୍ତୁତି ଯେହେତୁ ଜୋର ଧରୁଛି, ତେଣୁ ଏଇଠାରୁ ବାହାରି ଗଲା ପରେ ଗାଧାଗାଧି କରି ମନ୍ଦିର ଦର୍ଶନ କରିକି ଠୁଙ୍କା ପୁରୀ, ଛେନା ତରକାରୀ ଏବଂ କୋବି ଭଜା ଖାଇସାରିଲା ପରେ ଘରକୁ ଗଲା ପରେ ବିଭିନ୍ନ ମନ୍ଦିର ଯିବେ, ଘରେ ଝୋଟି ପଡ଼ିବ ଏବଂ ଯେଉଁ ଆଜି ଯେଉଁ ମୁରୁଜ ପଡ଼େ, ମୁରୁଜ ପଡ଼ିବ। ତାପରେ ପୂଜା ପାଠ, ଘରେ ଅରୁଆ ଖାଇବା ପରେ ପୁଣି ସନ୍ଧ୍ୟା ବେଳକୁ ସମସ୍ତେ ଅପେକ୍ଷା କରିବେ ଲକ୍ଷ୍ମୀ ଯେ ଯେମିତି ବାଲିଯାତ୍ରାର ପ୍ରଥମ ଦିନରେ ଟିକେ ମଜା ନେବେ ଏବଂ କଟକ ବାଲିଯାତ୍ରାକୁ ସ୍ମରଣୀୟ କରିବା ପାଇଁ ଯେଉଁ ସମୟ ଆସିଯାଇଛି ସେମାନଙ୍କ ପାଖରେ, ଉପଭୋଗ କରିବା ପାଇଁ ଯେଉଁ ସମୟ ଆସିଛି, ନିଶ୍ଚିତ ଭାବରେ ତାକୁ ମଧ୍ୟ ସେମାନେ ଭଲରେ ଉପଭୋଗ କରିବେ, ଏ ଆଶା ଆମେ ରଖିଛନ୍ତି।
ଆମେ ଦେଖିପାରୁଛୁ ଅଜୟ, ଆମେ ଅଜୟ ଦେଖିପାରୁଛୁ କେତେ ସୁନ୍ଦର ସୁନ୍ଦର ବୋଇତ ମଧ୍ୟ ବର୍ତ୍ତମାନ ଭସାଇବା ପାଇଁ ଆସିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଆପଣ ଯାହା ଦେଖାଉଥିଲେ ପାଣି ଭିତରେ ଆଉ ପାଣି ବାହାରେ ମଧ୍ୟ ବୁଲିବାର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଓଟୋ ଉପରେ ଏବଂ ଡଙ୍ଗାରେ ବସି ମଜା ନେଉଛନ୍ତି ଶ୍ରଦ୍ଧାଳୁମାନେ। ସେଥିପାଇଁ କଟକ ଗଡ଼ଗଡ଼ିଆ ଘାଟରେ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଏ ଥିଲା କଟକର ସ୍ଥିତି, ପରିବେଶ ରହିଛି କେମିତି, କାରଣ କାର୍ତିକ ପୂର୍ଣ୍ଣିମା ପାଇଁ ଏବଂ ଡଙ୍ଗା ଭସାଣ ପାଇଁ ଆଜି କଟକ ଗଡ଼ଗଡ଼ିଆ ଘାଟରେ ଅନେକ ଭିଡ଼ ଦେଖିବାକୁ ମିଳିଛି। ଯଦି ପୁରୀ କଥା କହିବା ତାହେଲେ ଆଜି କାର୍ତିକ ପୂର୍ଣ୍ଣିମା ଆଉ ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର ପୁରୀ। ସମୁଦ୍ର ବେଳାଭୂମିରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି। ବଡ଼ି ଭୋରରୁ ଶ୍ରଦ୍ଧାଳୁମାନେ ପୁରୀ ମହୋଦଧି ସମେତ ନରେନ୍ଦ୍ର ପୁଷ୍କରଣୀ ଏବଂ ଅନ୍ୟ ତୀର୍ଥ ପୁଷ୍କରଣୀରେ ଡଙ୍ଗା ଭସାଇଛନ୍ତି। ଆକା ମା ବଇ ପାନଗୁଆ ଥୋଇ ମାସକ ଧର୍ମ ମୋର ଆଉ ପାନଗୁଆ ତୋର ଏଭଳି ଉଚ୍ଚାରଣ କରି ଡଙ୍ଗା ଭସାଇଛନ୍ତି। ଡଙ୍ଗା ଭସାଇବା ପାଇଁ ଆଜି ସକାଳୁ ପୁରୀ ବେଳାଭୂମି ଜନସମୁଦ୍ର ପାଲଟି ଯାଇଥିଲା। ପରମ୍ପରା ଅନୁଯାୟୀ ମହୋଦଧି ଏବଂ ତୀର୍ଥ ପୁଷ୍କରଣୀରେ ଡଙ୍ଗା ଭସାଇବା ସହିତ ସୂର୍ଯ୍ୟପୂଜା କରି ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ସମାପନ କରିଥାନ୍ତି। ସେପଟେ କାର୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହୋଇଛି ରାଜରାଜେଶ୍ୱର ବେଶ। ଶ୍ରୀଜୀଉଙ୍କ ଏହି ଦୁର୍ଲଭ ବେଶ ଦେଖିବାକୁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। କାର୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରର ପରିବେଶ କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ହେଉଛି ପବିତ୍ର କାର୍ତିକ ପୂର୍ଣ୍ଣିମା, କାର୍ତିକ ମାସର ଶେଷ ଦିନ ଏବଂ ସକାଳ ପହରରୁ ବର୍ତ୍ତମାନ ଚାଲିଛି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଆଜି ହେଉଛି ମହାପ୍ରଭୁ ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବେଶ ଏବଂ ଏହି ଦର୍ଶନ କରିବା ପାଇଁ ବେଶକୁ ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ମୋଟାମୋଟି କହିବାକୁ ଗଲେ ପରିବେଶ କେମିତି ରହିଛି ଶ୍ରୀକ୍ଷେତ୍ରର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଆମେ ସକାଳୁ ଦେଖାଉଥିଲେ ବେଳାଭୂମିର ଦୃଶ୍ୟ, ଯେଉଁଠି ମହୋଦଧି କୂଳରେ ଅନେକ ଶ୍ରଦ୍ଧାଳୁମାନେ ଆସି ସକାଳୁ ସୂର୍ଯ୍ୟଙ୍କୁ ଦର୍ଶନ କରି ବୁଡ଼ ପକାଇ ମହୋଦଧି କୂଳରେ ସେମାନେ ଡଙ୍ଗା ବସିଥିଲେ ଏବଂ ସେହି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେ ଦେଖୁଥିଲେ ହବିଷ୍ୟାଳୀମାନଙ୍କ ମଧ୍ୟ ଭିଡ଼ ଜମିଥିଲା। ଏବଂ ଏବେ ଆମେ ଶ୍ରୀମନ୍ଦିର ପାଖରେ ଅଛେ ଏବଂ ଶ୍ରୀମନ୍ଦିର ପାଖରେ ଯଦି କହିବା ତେବେ ଭକ୍ତଙ୍କ ମଧ୍ୟ ବେଶ ଭିଡ଼ ଜମିଛି। ଏବଂ ଯଦି କହିବା ତେବେ 22 ପାହାଚର କଥା ମୁଁ ଦେଖିବାକୁ ଚାହିଁବି, 22 ପାହାଚରେ ବ୍ୟବସ୍ଥା ହେଇତ ଆମ ସହିତ ବରିଷ୍ଠ ସିଙ୍ଗାରୀ ସେବାୟତ ଅଛନ୍ତି। ଏ ଆଜି କାର୍ତିକ ପୂର୍ଣ୍ଣିମା ଏବଂ ବିଶେଷ ଭାବରେ ଆଜିର ଦିନରେ ମହାପ୍ରଭୁ କେତେବେଳେ ବେଶ ହେଲା, କ'ଣ କ'ଣ ନୀତିକାନ୍ତି କରାଯାଇଛି?
ଆମର ଜଗନ୍ନାଥ ମନ୍ଦିରରେ ପହୁଡ଼ ହେଲା ପରେ ଦୁଆର ଫିଟିକି ବେଶ ହୁଏ। କାଲି ପ୍ରାୟ ରାତି 11:30 ବେଳକୁ ପହୁଡ଼ ହେଇଯାଇଛି। ତାପରେ ଯେ ରାତି 2ଟା ବେଳକୁ ଦୁଆର ଫିଟିଛି। ଦୁଆର ଫିଟିକିରି ସୁନ୍ଦର ଭାବରେ ନୀତି ହେଇଛି। ବର୍ତ୍ତମାନ ଅବକାଶ ସରି, ବେଶ ସରି, ସୁନାବେଶ ଆଜି ପୁଣି ରାଜାଧିରାଜ ବେଶ, ସୁନାବେଶ ସରିକିରି ବଲ୍ଲଭ ଭୋଗ ସରି, ଧୂପ ସରି, ବାଳଧୂପ ସରିଗଲା। ବର୍ତ୍ତମାନ ବାଳଧୂପ ସରିଲା ପରେ ବର୍ତ୍ତମାନ ତାପରେ ଦ୍ୱିତୀୟ ନୀତି ଆରମ୍ଭ ହେବ। ଆପଣଙ୍କର ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ଏମିତି ହେବ।
ଦେଖନ୍ତୁ, ମହାପ୍ରଭୁଙ୍କର ବେଶ ଆରମ୍ଭ ହେଇଗଲାଣି ଏବଂ ଭକ୍ତମାନେ ବେଶ ଦର୍ଶନ କରୁଛନ୍ତି।
ଲୋକ।
ଯଦି କହିବା 5ଟା ବେଳେ ବେଶ ସରିଛି ଏବଂ ଭୋଗ ମଧ୍ୟ ସରିଲାଣି। ତ ଆମ ସହିତ ଆଉ ଜଣେ ଚୁନୁରା ସେବା ଯୋଡ଼ି ହେଇଗଲେଣି। ତ କ'ଣ କହିବେ, ଆଜିର ଦିନରେ ବିଶେଷ ଭାବରେ ସମସ୍ତଙ୍କ ଗୋଟେ ଆଶା ଆକାଂକ୍ଷା ଥାଏ ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ, ବେଶ ହୋଇଯାଇଛି, କିଭଳି ଆପଣ ଆଜିର ଦିନକୁ ଦେଖୁଛନ୍ତି?
ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ରାଜାଧିରାଜରାଜେଶ୍ୱର କମ୍ବୁ କଟକର ମଉଡ଼ମଣି ଆଜି ମହାପ୍ରଭୁ ତାଙ୍କର ପଞ୍ଚୁକର ଅନ୍ତିମ ଦିବସରେ ଯେଉଁ ବେଶ, ଅପୂର୍ବ ବେଶ, ସାରା ବର୍ଷ ତମାମ ଯେଉଁ ସୁନାବେଶ ହୁଏ, ଆଜି ହେଲା ବେଶ ରାଜାଧି ରାଜରାଜେଶ୍ୱର ବେଶ। ସେ ବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଜନତା ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଉପନୀତ ହୋଇଛନ୍ତି। ମହାପ୍ରଭୁଙ୍କର ବାଳଧୂପ ବର୍ତ୍ତମାନ ଶେଷ ହୋଇଛନ୍ତି ବା ବଢ଼ିଛନ୍ତି, ବାଳଧୂପ ବଢ଼ିଛନ୍ତି। ମହାପ୍ରଭୁ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ଘଣ୍ଟେ କାଳ ଦର୍ଶନ ବନ୍ଦ ଥିଲା, ଏବେ ଅତି ଶୃଙ୍ଖଳିତ ଭାବରେ ସମସ୍ତ ଲୋକ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ବେଶ ଦର୍ଶନ କରିବେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ, ସାୟାହ୍ନ ପର୍ଯ୍ୟନ୍ତ ଏହି ବେଶରେ ମହାପ୍ରଭୁ ରହିବେ। ଜୟ ଜଗନ୍ନାଥ।
ଦେଖନ୍ତୁ, ନିହାତି ଭାବେ ଅନେକ କଥା କହୁଥିଲେ କିଭଳି ଭାବରେ ଆଜି ମହାପ୍ରଭୁଙ୍କ ବେଶ ରହିଛି ଏବଂ ବିଶେଷ ଭାବରେ ଯଦି କହିବା ତେବେ ଅନେକ ହବିଶାଳୀମାନେ ଆସୁଛନ୍ତି। ଆଜି ଦର୍ଶନ କଲେ ମହାପ୍ରଭୁଙ୍କୁ?
ଯାଇପାରୁନୁ ତ।
ଆଚ୍ଛା, ଆଜି ପଞ୍ଚୁକ କାର୍ତ୍ତିକ ମାସ ସରିଯାଉଛି, ମନରେ କେମିତି ଅଛି ଆଜି?
ବହୁତ ଖୁସି ଅଛି, କିନ୍ତୁ ଯାଇପାରୁନୁ ତ।
ଆଚ୍ଛା,
ଆଉ ପଳେଇ ଆସିନୁ ଲେଉଟିକି। ଦେଖିବା, ଯଦି ଥାଏ ଭାଗ୍ୟର ଦେଖିପାରିମୁ, ଟିକେ ଯାଇକି ବସିମୁ, ତାପରେ ଦେଖିମୁ ଆଉ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ମୋଟାମୋଟି ଭାବେ ଯଦି 22/5 ଦୃଶ୍ୟ କହିବା, ଆପଣ ଦେଖିପାରୁଥିବେ ଭକ୍ତମାନେ ଠିଆ ହେଇଛନ୍ତି ଏଇଥିପାଇଁ କି ଯେହେତୁ ଆଜି ଦ୍ୱାର ଫିଟା 2ଟା 1:55 ଦ୍ୱାର ଫିଟିଛି ଏବଂ ତାପରେ ମଙ୍ଗଳ ଆରତୀ ସରି ଅବକାଶ ସରି ପ୍ରାୟ 5ଟା ବେଳେ ମହାପ୍ରଭୁଙ୍କର ସୁନାବେଶ ନୀତି ଶେଷ ହୋଇଛି ଏବଂ ତାପରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଏବେ ଯେହେତୁ ବାଳ ଧୂପ ଭୋଗ ସରିଛି ଏବଂ ସକାଳ ଧୂପ ଡକାଯାଇଛି, ତ ନିହାତି ଭାବେ ଦର୍ଶନ ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି, ଭକ୍ତମାନଙ୍କୁ ଦଫା ଦଫା କରି ଛଡ଼ାଯାଉଛି। ଆପଣ ଦେଖୁଥିବେ ଭକ୍ତମାନେ ଦଫା ଦଫା ହେଇ ଯାଉଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମସ୍ତେ ବିଶେଷ ଭାବରେ ସମସ୍ତଙ୍କର ଅପେକ୍ଷା ଥାଏ ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କଲେ ମହାପୁଣ୍ୟ ଅର୍ଜନ କରିବେ। ସେଇ ପରମ୍ପରା ଆଧାରରେ ଆଜି ଏଠାରେ ବିଶେଷ ଭାବରେ ଭକ୍ତଙ୍କ ଗହଳ। ଏବଂ ଯଦି କହିବା ସିଂହଦ୍ୱାରର ବ୍ୟବସ୍ଥା, ତେବେ ନିହାତି ପକ୍ଷେ ଦେଖିବେ କି ସିଂହଦ୍ୱାରରେ ବେଶ ଭିଡ଼ ଜମିଛି ଭକ୍ତମାନଙ୍କର। ଏବଂ ମୋଟାମୋଟି ଭାବରେ ଯଦି କହିବା ତେବେ ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ଥାଏ କିଭଳି ଭାବରେ ଆଜି ମହାପ୍ରଭୁଙ୍କ ସୁନାବେଶକୁ ଦର୍ଶନ କରିବେ ଏବଂ ସେ ଅନୁସାରେ ମଧ୍ୟ ନୀତିକାନ୍ତି ଶୃଙ୍ଖଳିତ କରାଯାଇଛି ଏବଂ ସେବାୟତ ପ୍ରଶାସନ ମଧ୍ୟ ସମନ୍ୱୟ ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ସମସ୍ତଙ୍କ ସେଇ ଆଶା ଥାଏ କି ଆଜି ମହାପ୍ରଭୁଙ୍କ ସୁନାବେଶକୁ, ରାସ ପୂର୍ଣ୍ଣିମା ସୁନାବେଶକୁ ଦର୍ଶନ କରିବେ। ତ ଆମ ସହିତ ଜଣେ ଗବେଷକ ଯୋଡ଼ି ହେଇଗଲେ, ରାମଚରଣ ଦାସ ମହାରାଜ। ମହାରାଜ, ଆଜି କ'ଣ କହିବେ, ଯେହେତୁ କାର୍ତିକ ପୂର୍ଣ୍ଣିମା ଚାଲିଥିଲା, ପଞ୍ଚୁକ ଚାଲିଥିଲା, ଯେ ଶେଷ ଦିନ ପୁଣି କାଳିଆ ଠାକୁର ଆଜି ସୁନାବେଶ ଦର୍ଶନ, କେମିତି ସେ ବେଶ ଥିଲା ଆପଣ ଦର୍ଶନ କଲେ?
ମହାପ୍ରଭୁଙ୍କ ଦର୍ଶନ ଯେ ଅପୂର୍ବ ଅପୂର୍ବ ଦର୍ଶନ, ଦେଖିଦେଲେ ମନ ପୁରି ଯାଉଛି। ଏବଂ ମହାପ୍ରଭୁ ଆଜି ନିଜେ ପାଦପଦ୍ମ ଏବଂ ହସ୍ତପଦ୍ମ ମହାପ୍ରଭୁ ଦର୍ଶନ, ଯାହା ସ୍କନ୍ଦ ପୁରାଣରେ କୁହାହେଇଛି ଯେ ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତନାଂ ଦର୍ଶନାଥ ମୁକ୍ତି ସୋ ଦଦାତି କୃପାନିଧି। ଆଜି କୃପାନିଧି ପ୍ରଭୁ ଶଙ୍ଖ ଚକ୍ର ଗଦା ଧାରଣ କରି ଆଜି ଭକ୍ତମାନଙ୍କୁ ଅପୂର୍ବ ଆକର୍ଷଣ ଦ୍ୱାରା ଟାଣି ଆଣୁଛନ୍ତି। ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ମହାପ୍ରଭୁଙ୍କର ଆଜି ସମ୍ପୂର୍ଣ୍ଣ ଭାବରେ ସୁନାବେଶ ହେଇଛି। ହାତରେ ସୁନା, ପାଦରେ ସୁନା, ସୁନା କିରୀଟି, ବାଜୁବନ୍ଧ, ସମ୍ପୂର୍ଣ୍ଣ ଭାବରେ ସୁନାବେଶ। ଏ ବେଶ ବିରଳ ଦର୍ଶନ। ତେଣୁ ମହାପ୍ରଭୁ ବାହାରେ ତ ମାନେ ଅନେକ ଦର୍ଶନ, 5 ଦିନ ଧରିକି 5 ଥର ମହାପ୍ରଭୁଙ୍କ ଦର୍ଶନ ହୁଏ, କିନ୍ତୁ ଏ କାର୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ମହାରାସ ପୂର୍ଣ୍ଣିମା, ରାସରାସେଶ୍ୱର ଭଗବାନ ଆଜି ରସମୟ ପୁରୁଷ ଭାବରେ ମହାପ୍ରଭୁ ବସିଛନ୍ତି ଏବଂ ରାସ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ସୁଯୋଗ ଦେଇଛନ୍ତି। ମହାପ୍ରଭୁ ସୁନାବେଶରେ, ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି।
ଅନ୍ୟପଟେ ଯଦି କହିବା ତେବେ ପୂର୍ଣ୍ଣିମା ମାସ ସରିଗଲା, କିନ୍ତୁ ଏଇ ଯେଉଁ ବୋଇତ ବନ୍ଦାଣ ପରମ୍ପରାଟା କ'ଣ ଆମେ ଟିକେ ଜାଣିବା?
ବୋଇତ ବନ୍ଦାଣ ପରମ୍ପରା ଶାସ୍ତ୍ରରେ ଯାହା ଆମର ଜାଭା ସୁମିତ୍ରା ଲେଖା ହେଇଥିଲା, ଭକ୍ତମାନେ ଯାଉଥିଲେ, ଭକ୍ତମାନେ ସବୁ ସେତେବେଳେ ଯାଉଥିଲେ ବାହାରକୁ, ବିଭିନ୍ନ ପ୍ରକାର ଦ୍ରବ୍ୟ ଧରିକିରି ଆସୁଥିଲେ। ଚାତୁର୍ମାସ୍ୟା ଏଇଠୁ ସରିଲା, ଚାତୁର୍ମାସରେ କୌଣସି କାର୍ଯ୍ୟ କରାଯାଏନି। ତେଣୁ ସମ୍ପୂର୍ଣ୍ଣ ଭାବରେ ଚାତୁର୍ମାସ୍ୟା ଧରିକି ସେମାନେ ସମୁଦ୍ରରେ ବିଭିନ୍ନ ଜାଗାକୁ ଯାଇକି ଯେଉଁ ଆଣୁଥିଲେ ଧନ ସମ୍ପତ୍ତି, ଏ ଧନ ସମ୍ପତ୍ତି ଆଜି ଏଇଠି ଓହ୍ଲାଉଥିଲେ। କାରଣ ମହାପ୍ରଭୁ ଯେତେବେଳେ ଚାତୁର୍ମାସ୍ୟା ସରିଗଲା, ଏକାଦଶୀ ସରିଗଲା, ଚାତୁର୍ମାସ୍ୟା ସରିଗଲା ପରେ ସମସ୍ତେ ଫେରିଛନ୍ତି। ତେଣୁ ସମସ୍ତଙ୍କର ଏଇ ଯେଉଁ ସୁନା ରୂପା ଧନ ଅଳଙ୍କାର ବିଭିନ୍ନ ପ୍ରକାର ଦ୍ରବ୍ୟ ଧରିକି ଆସିଛନ୍ତି, ତାକୁ ଆମର ମା ମାନେ ସମସ୍ତେ ବନ୍ଦାପନା କରି ଘରକୁ ଆଣୁଛନ୍ତି।
ଦେଖ, ନିହାତି ପକ୍ଷେ ଯଦି କହିବା ତେବେ ବିଶେଷ ଭାବରେ କହିବା ଯଦି ଶ୍ରୀମନ୍ଦିରରେ ବିଶେଷ ଭାବରେ ବିଶେଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯଦି କହିବା ତେବେ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ବିଶେଷ ଭାବରେ। ଏବଂ ଆମ ସହିତ ଅତିରିକ୍ତ ଏସ୍ପି ଅଛନ୍ତି ଧୀରେନ ନନ୍ଦ ସାର୍। ସାର୍, କ'ଣ କହିବେ, କେତେବେଳୁ ନୀତି ଦର୍ଶନ ଆରମ୍ଭ ହେଲାଣି, କିଭଳି ସୁରକ୍ଷା ଦେଖୁଛନ୍ତି, କେତେ ଭକ୍ତ ପ୍ରାୟ ଦର୍ଶନ କରି ଗଲେଣି?
ରାତି ପ୍ରାୟ 2:30 ବେଳୁ ଦର୍ଶନ ଆରମ୍ଭ ହୋଇଛି। 5ଟା 15 ପର୍ଯ୍ୟନ୍ତ ଦର୍ଶନ ଚାଲିଥିଲା। ତାପରେ ଗୋଟେ ଘଣ୍ଟା ବନ୍ଦ ରହିଲା, ତାପରେ ପୁଣି ଦର୍ଶନ, ତାପରେ ଏବେ ମଧ୍ୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ଆପଣ ଭିତର କାଠ ଦର୍ଶନ ଜଗନ୍ନାଥଙ୍କର ଚାଲିଛି। ଲୋକମାନେ ଜଗମୋହନ ମଧ୍ୟକୁ ଯାଇ ଅତି ନିକଟରୁ ଜଗନ୍ନାଥଙ୍କର ଦୁର୍ଲଭ ରାଜରାଜେଶ୍ୱର ବେଶ ବା ସୁନାବେଶକୁ ଦର୍ଶନ କରିପାରୁଛନ୍ତି।
ଦେଖନ୍ତୁ, ଏବେ ସୁନାବେଶକୁ ଦର୍ଶନ କରିପାରୁଛନ୍ତି। ତ ଦେଖିବେ ମୁଖ୍ୟ ପ୍ରଶାସକ ମଧ୍ୟ ଆସିଲେଣି, ସେ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ଦର୍ଶନ ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛନ୍ତି। ତ ପଚାରି ବୁଝିବା। ସାର୍, ଟିକେ ସାର୍, ଦର୍ଶନ ଆରମ୍ଭ ହେଇଛି, କେମିତି ସାର୍ ଦେଖୁଛନ୍ତି ଆଜି?
କୋଉ ବିଷୟରେ?
ଦର୍ଶନ କେମିତି ଆରମ୍ଭ ହେଇଛି, ଭକ୍ତ ଶୃଙ୍ଖଳିତ ସକାଳ ଧୂପରେ ସରିଲାଣି।
ଓହୋ ହୋ, ଓହୋ, ଓହୋ ହୋ ହୋ, ରେଡି। ଆଜି ଆମେ
ମହାପ୍ରଭୁଙ୍କ ବରାଦରୁ ସେବକମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ରାତିରେ ଜଲ୍ଦି ଦ୍ୱାର ଫିଟିଥିଲା 1:30 ବେଳେ, 2:30 ବେଳେ ମଙ୍ଗଳ ଆଳତି ହେଇଛି। ମୁଁ ମଧ୍ୟ ରାତିରୁ ଉପସ୍ଥିତ ଅଛି ଏଠି, କାଲି ରାତିରେ ଆସିଥିଲି ମଧ୍ୟ। ଭଗବାନଙ୍କ ଦୟାରୁ ସବୁ ନୀତି ଠିକ୍ ଠିକ୍ ଚାଲିଛି। ବର୍ତ୍ତମାନ ବାଳଧୂପ ସରିଲାଣି, ଦର୍ଶନ ଆରମ୍ଭ ହେଇଯିବ। ଆଉ ଦର୍ଶନ ଆରମ୍ଭ ହେଇଗଲାଣି। ଆଉ ଆମର ପ୍ରଥମ ଭୋଗ ମଣ୍ଡପ ବୋଧେ ଆମେ ଆଶା କରୁଛୁ 11ଟା ସୁଦ୍ଧା ସରିଯିବ ଆଜି। ତେଣୁ ଏ ଦ୍ୱାରା ହେବ, ତାପରେ 4 ଘଣ୍ଟା ପାଇଁ ଦର୍ଶନ ଭିତର କାଠ ପାଖରେ ସବୁ ଯାତ୍ରୀ ମାନେ ଦର୍ଶନାର୍ଥୀମାନେ ପାଇପାରିବେ। ଭଲ ଅଛି। ମୁଁ ନିଜେ ବି ଆଜି ରାଜରାଜେଶ୍ୱର ବେଶରେ ଦିଅଁ ବେଶ ହେଇଛନ୍ତି, ସୁନା ବେଶ ହେଇଛନ୍ତି। ତେଣୁ ଅତ୍ୟନ୍ତ ମାନେ ଭଲ ପରିବେଶ ଅଛି, ସବୁ ସୁବିଧା କରାହେଇଛି। ତେଣୁ ମୁଁ ଆଶା କରୁଛି କିଛି ଅସୁବିଧା ହେବନି, ସମସ୍ତେ ଖୁସିରେ ଦର୍ଶନ କରି ଆଜି କାର୍ତ୍ତିକ ମାସରେ ଯାଆନ୍ତୁ। Thank you.
ଭାବରେ ଯଦି କହିବା ତେବେ ନିହାତି ପକ୍ଷେ ଦର୍ଶନ ସୁରୁଖୁରୁରେ କରାଯାଉଛି ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ଆସି ଅନୁଧ୍ୟାନ କରିଛନ୍ତି। ସାର୍, କ'ଣ କହିବେ, ଆଜି ଭକ୍ତଙ୍କ ବେଶ ଭିଡ଼ ଜମିଛି ଏବଂ କିଭଳି ଦେଖୁଛନ୍ତି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା?
ଆଜି କାର୍ତିକ ପୂର୍ଣ୍ଣିମା ଉପଲକ୍ଷେ ବହୁତ ସଂଖ୍ୟାରେ ଭକ୍ତ ଆସିଛନ୍ତି। ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି ଏବଂ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଯାଇକି ଦର୍ଶନ କରିବେ ତାର ସମସ୍ତ ବ୍ୟବସ୍ଥା ହେଇଛି। ଭଲେଣ୍ଟିୟର୍ସ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ।
ଦେଖିପାରୁଛୁ ଅକ୍ଷୟ, ଅତି ସୁନ୍ଦର ଭାବରେ ଶ୍ରୀକ୍ଷେତ୍ର ପୁରୀରେ କାର୍ତିକ ପୂର୍ଣ୍ଣିମା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଅଟକାଇବାକୁ ଚାହିଁବେ ଅକ୍ଷୟ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଆସିବୁ ପରିବେଶ ଜାଣିବା ପାଇଁ।